ଭାଇ, ଫାଇନାଲରେ ହାରିକି ଜିତେ ମୁଁ ଟ୍ରଫିଟା କିନ୍ତୁ ପିଣ୍ଟୁକୁ ସମର୍ପଣ କରିବି।
One, two, three, four.
Hello guys, good morning. ଆଜି ହେଉଛି ଜୁନ୍ 18 ତାରିଖ, ରବିବାର। କାଲି ଯେଉଁ ଖେଳ ଦେଖିବାକୁ ଯାଇଥିଲି, ଆଜି ତା'ର ଫାଇନାଲ୍ ମ୍ୟାଚ୍ ଦେଖିବାକୁ ଯିବି। ଏଇ ଭିତରେ ଖେଳଟା ହେଉଛି, ଦେଖିବାକୁ ଯିବି। ଆଜି କ'ଣ କହୁଥିଲେ ସେମିଫାଇନାଲ୍ ଆଉ ଫାଇନାଲ୍ ମ୍ୟାଚ୍ ଅଛି। ଦେଖିବା ସେଠି ଖେଳର ପରିସ୍ଥିତି କ'ଣ, କିଏ କିଏ ସବୁ ଆଜି ଖେଳୁଛନ୍ତି, କେଉଁ ଟିମ୍ ଖେଳୁଛନ୍ତି। ଖେଳ ଚାଲିଛି, ସେଇଠି ଖେଳ ହେଉଛି। ଆସୁ ଆସୁ ମୋ ପାଖକୁ ବଲ୍ ଗୋଟେ ପଳେଇଆଇଲା। ଏଠି ସବୁ ଦେଖୁଛନ୍ତି ପିଲା। କାଲି ବି କରିନଥିଲି, କାଲି ବି କରିନଥିଲି।
ଏଇଟା ହେଇଛି।
ଗଗନ, ତମ ଜିତି କେମିତି ଲାଗିଲା କହିଦେ।
ବଢିଆ, ବହୁତ ଖୁସି ଭାଇ। ମୁଁ ଭାଇ ଫାଇନାଲରେ ହାରିକି ଜିତେ ମୁଁ ଟ୍ରଫିଟା କିନ୍ତୁ ପିଣ୍ଟୁକୁ ସମର୍ପଣ କରିବି। ତିନି ତିନି ଥର ହେଲାଣି ସେ ଖେଳିଲେଣି ମୋ ସହିତ।
ତମ କ୍ୟାପ୍ଟେନ୍ କାଇଁ?
ଫାଇନାଲ ଯାଇଛୁ, ହେଲା ଆମ କ୍ୟାପ୍ଟେନ୍ ଇଏ। ଫାଇନାଲ ଜିତିବୁ, ତିନି ଥର ଜିତିଛୁ, ଏଥର ବି ଜିତିବୁ, ଚାରିଥର ହବ।
Ganesh won the toss and selected to bat first.
ବର୍ତ୍ତମାନ JPL season 4ର ମା ଝାଡ଼େଶ୍ୱରୀ ପ୍ରିମିୟମ ଲିଗ୍ରେ ଅନ୍ତିମ ଫାଇନାଲ ମ୍ୟାଚ୍ରେ ପହଞ୍ଚିଲେ team Gagan, team Ganesh. And ସେଇଥିରେ ଟିମ୍ ଗଣେଶ ଟିମ୍ରେ ରହିକି 30 ବଲ୍ରେ 69 ରନ୍ ମାରିଥିଲେ।
ଗଗନ କେତେ ୱିକେଟ୍?
ଟାର୍ଗେଟ 117। ଆନାଉନ୍ସ କରୁଛନ୍ତି ଭିଡ଼ିଓ। ଦଳୀୟ ସ୍କୋର 116 ହେଇଛି, 117 run target. Team Gagan chase କରିବେ 117 ରନ୍।
ରକି ଆସେ, ରକି ଆ ନେ ନେ ରକି ଆ ଆ ପଳେଇ। ଧୀରେ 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 ଧୀରେ। ସିଟ୍।